My channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ଟାଇମ୍ ହେଉଛି ସକାଳ 7ଟା ପାଖାପାଖି ହେଲାଣି। ଦେଖିପାରୁଥିବେ ମୁଁ ପୁରା ଆଜି ରେଡି। ଆଉ ଆଉଟଫିଟ୍ ଅଫ୍ the day ହେଉଛି ମୋର ଏଇଟା, ଏଇ କୁର୍ତ୍ତୀଟା ପିନ୍ଧିଛି। ତ ଆଜି ହେଉଛି ସୋମବାର। ତ ଆଜି ଚାଲିଲୁ ଆମେ ଗୋଟେ ଜାଗାକୁ। କୋଉଠିକି ଯାଉଛି, କ'ଣ ଯାଉଛି, ସେଇଠି ପହଞ୍ଚିଲେ ମୁଁ କହିବି। ସେଇଟା ଟିକେ ଆଜି ଥାଉ, କୋଉଠିକି ଯାଉଛି ଦେଖେଇବି। ଯଦି ଦେଖିଲା ସକାଳୁ ପୂଜା ଏକା ସବୁ ସରିଗଲାଣି, ଘର ପୂଜା ମୁଁ ଆଜି କରିଥିଲି। ଏବେ ସମସ୍ତେ ବାହାରୁଛନ୍ତି ଯିବା ପାଇଁ। ଆଉ କାଲିର ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି, ଆଉ ପୂର୍ବ କାଲି 20th ଅଗଷ୍ଟରେ ଥିଲା ଆମ ହନିର ବର୍ଥଡେ। ତ ସେଇ ବର୍ଥଡେର ଯାହା ସେଲିବ୍ରେସନ୍ ଆମେ କରିଥିଲୁ, ଯାଇଥିଲୁ ମୋ ନାନୀ ଘରକୁ। ତ ସେଇ ସେଲିବ୍ରେସନ୍ ଭିଡ଼ିଓଟା ବି ଯେଉଁମାନେ ଦେଖିନାହାନ୍ତି ନିହାତି ଭାବରେ ଦେଖିଦେବେ, କାରଣ ସେଇ ଭିଡ଼ିଓଟା ଆଗ ଆଇବ, ଏଇଟା ତାପରେ ଆସିବ। ଆଉ ତା ପୂର୍ବରୁ ସେଇ ହିଁ ଭିଡ଼ିଓରେ ଆଟାଚ୍ ଅଛି, ମୁଁ ଅନୁଗୁଳ ଯାଇଥିଲି। ଗୋଟେ ଅନୁଗୁଳ ବସ୍ ଷ୍ଟାଣ୍ଡରେ ଗୋଟେ ନୂଆ କ୍ୟାଫେ ଖୋଲିଛି, ମୋତେ ତ ବେଷ୍ଟ ଲାଗିଲା। ଯେଉଁମାନେ ଯାଇନାହାନ୍ତି ନିହାତି ଭାବରେ ଥରେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ। ତା ଆମ୍ବିଏନ୍ସ ସବୁ ବଢ଼ିଆ ଲାଗିଲା, ତା ଡେକୋରେସନ୍ ଯେମିତି ହେଇଛି ବହୁତ ଭଲ ଲାଗିଲା, ନିହାତି ଭାବରେ ଯାଇଯାଆନ୍ତୁ। ତ ଆମେ ଆଜି କିଏ କିଏ ଯାଉଛୁ, ହଁ ସେଇଟା ଆରଥର ଯେଉଁମାନେ ଯାଇଥିଲୁ ଏଇଥର ବି ସେଇମାନେ ହିଁ ଯାଉଛୁ। ଆଉ କୋଉଠିକି ଯାଉଛୁ ନିହାତି ଭାବରେ ଭିଡ଼ିଓଟାକୁ ଦେଖନ୍ତୁ, ମଝିରେ ତ ନିହାତି ଜାଣିଦେବେ ଆମେ କୋଉଠି ଯାଉଛୁ ରାସ୍ତା ଦେଖିକି। ଆଉ ଯେଉଁମାନେ ସେଇପଟର ମୋର ଯେଉଁମାନେ ଦେଖୁଛନ୍ତି ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଏବେ ଡେରି ନ କରିକି ଯିବା। ଆଉ ଆମର ସବୁ ରୋଷେଇବାସ ବି ସରିଯାଇଛି। ସକାଳୁ ବି ଦେଖେଇ ଦେଉଥିଲି ବାପାଙ୍କ ପାଇଁ କ'ଣ କ'ଣ ତିଆରି ହେଇଛି, ରଖି ଦିଆ ହେଇଛି ବାପାଙ୍କ ପାଇଁ, କାରଣ ଆମେ ହିଁ ଯାଉଛୁ, ବୋଉ ମୁଁ ପୂଜା, ବାପା ଘରେ ରହିବେ। ତ ସେଇଟା ତ ଦେଖିଦେଲେ, ଆଗକୁ ଆଉ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ।
ଆମ ଗାଡ଼ି।
ଏତେ ପାଣି ହାଳ କୂଳ ଅଛି ପାଣି।
ଡଙ୍ଗା ଚାଲୁଥିଲା, ଡଙ୍ଗାରେ ଯାଇଥିଲି। ନାଇଁ, ଆମେ ଗଲା ବେଳକୁ ଝୁଲା ହେଇଥିଲା। ମୁଁ ଯାଇଥିଲି ଯାଇକି କୋଉ ଅମଳ କାମ କରୁଛି।
ଆମ କାଳିଆ ଏକା ଯାଇଥିଲେ, ତାର ଚୁଟି ପଡ଼ିବ ମୁଖ ଯେ ସନ୍ଧ୍ୟା ହେଲା ମୋ ବାବା ଦର୍ଶନ କରିପାରିଲେନି। ଆଉ ଖାଲି ଡଙ୍ଗା ତ ଖାଲି ଘୁଷାରିକି ଡଙ୍ଗାଟା ଆଣିଲେ।
ଏବେ ସମସ୍ତେ ଚାଲିଲେ ଖାଇବା ପାଇଁ, ବିନା ପିଆଜ ରସୁଣ। ମାମା ଚାଲିଲେ।
ଆମେ କୋଉଠି ଖାଇବା କିଲୋ?
ଆଇଲେ ଆମେ କୋଉଠି ଖାଇଦେବା, ଚାଲୁନ।
ନାଇଁ, ଆମେ ଆଣିଛୁ ଆପଣ ଯୋଉ
ସମସ୍ତେ ସେଇ ଇଆଡ଼େ ଗଲେଣି।
ସେମାନେ ତ କହିଲେ ତ।
ଆମେ ଏଇନା ଖାଇଦେବୁ ଟିକେ। ଇଏ ଲୋ।
ଚିହ୍ନିଥିବ।
କେତେ ଗାଇ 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 ଗାଇ। Smoky eyes effect. ତାଙ୍କ ଡ୍ରେସ୍ କେଡ଼େ ବ୍ଲୁ ପାଣ୍ଡେ ଟିକେ ଟିକେ ଇଏରେ।
କେତେ ମାଙ୍କଡ଼ ଲୋ ବୋଉ।
ଇଆଡ଼େ ଆସ।
ଚାଲ ଉଠ ଉଠ।
ସାଇଡ୍ ଆସ କି ବାଁ ପଟ।
ଦିଅ ଛାଡ଼ ଛାଡ଼, ତମେ 2 ଜଣ।
ଆଉ ନାହାନ୍ତି କଣ?
ଆସିବେ। ଇଲୋ ମାଙ୍କଡ଼, ଛୋଟ ଛୋଟ ମାଙ୍କଡ଼।
ଧୋଇ।
ଏବେ ଆମେ ଦର୍ଶନ କରି ଯାଉଛୁ।
ଯା ଦି ଜଣ ଯାକ ଦର୍ଶନ କରି ପଛରେ
ମତେ ଧୂପ ବଡ଼ଟା ଦେ।
ନମୋ ନମଃ। ଶିବं ଶାନ୍ତ ଜଗନ୍ନାଥ ଲୋକନୁଗ୍ରହକାରं ଶିବମେକं ପଦ୍ୟं ନିତ୍ୟं ଶିକାରାୟ ନମୋ ନମଃ। वहानुकुशवदस्य वासुकिकण्ठभूषणं वामशक्तिधरं देववकाराय नमो नमः। यत्र यत्र देवी परमापि महेश्वर गुरु सर्वदेवानां यकाराय नमो नमः। षडाक्षरमिदं सत्यजपरे शिवसन्निधिर्शिवलोकमाप्नोति शिवेन सह मुच्यते। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनं मृत्योर्मुक्षीयमामृतम्। हरि ओं नमः शिवाय। ॐ तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात्। श्रीकेदारनाथाय नमो नमः। द्रव्यस्य परित्यक्त्य वेदान्ते च तस्मै नित्य नमो नमः। नैवेद्य समर्पयामि। श्रीकेदारनाथाय नमः।
ତ ସାଙ୍ଗମାନେ, ଏବେ ଆସିକି ଆମେ ଯେଉଁ ଜାଗାରେ ସକାଳୁ କହୁଥିଲେ, ଆମେ ଆସିକି ପହଞ୍ଚି ଗଲୁଣୁ। ତ ଆମେ ଆସିଛୁ ପଥରଗଡ଼। ତ ପଥରଗଡ଼କୁ ଦ୍ୱିତୀୟ କପିଳାସ ବି କୁହନ୍ତି। ଏଠି ପ୍ରଭୁ ଶିବ ପୂଜା ପାଆନ୍ତି। ତ ଆମେ ଦର୍ଶନ କରିକି ବି ଆସି ସାରିଲୁଣୁ। ମୁଁ ସେଇ ଭିଡ଼ିଓ କ୍ଲିପ୍ସ ଗୁଡ଼ା ବି ନେଇଛି, ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇ ଜାଗାଟା ପୁରା ଏକ୍ସପ୍ଲୋର କରିକି ଆପଣମାନଙ୍କୁ ଦେଖେଇବୁ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆମର ସମସ୍ତେ କିଏ କୋଉଠି ବସିଛନ୍ତି ଆପଣମାନଙ୍କୁ ଦେଖିଦେଉଛି। ତ ଦେଖିଲେ, ଦର୍ଶନ ଫର୍ଶନ କରିକି ଆସିସାରିଲୁଣୁ। ଏବେ ଯିବା ସେଇଠିକି। ଚାଲନ୍ତୁ ଯିବା। ବୋଉ ଗାଡ଼ି ସମସ୍ତେ ଅଛନ୍ତି। ଆମକୁ ରୁହନ୍ତୁ ଜଣେ ଜଣେ।
ମନ ମତ କରୁନା। ଲେମ୍ବୁ ଏବେ କାହିଁ ଦିଆ ହେଇଛି?
ଆସିଲୁଣୁ କେତେବେଳୁ? ହଁ, ଆମେ ଆଜି 8ଟା ବେଳକୁ ବାହାରିଲୁ, ଆସିକି ତ ପହଞ୍ଚି ସାରିଲୁଣୁ। ଏବେ ଉପରେ ଆଶ୍ରମ ଝରଣା ଉପରେ ବୋଧେ ଅଛି ସବୁ ଚାଲିଛି। ବୁଲେଗାଟ ଅଛନ୍ତି, ବୋଉ ଆଗରେ ଆଗରେ ଗଲେଣି। ମୁଁ ଯାଉଛି। ବଢ଼ିଆ ଜାଗାଟା ପଥରଗଡ଼। ମୁଁ କେବେ ବି ଆସିନଥିଲି ଏଇଠିକି। ପାଣି ତ ଏପଟେ କୋଉଠି ଝରଣା ବି ଅଛି ନା। ସେଇଭଳିଆ ସେଇପଟେ ମନ୍ଦିରଟା ରହିଲା। ଏପଟେ ଦେଖନ୍ତୁ ପାଣି ଯାଉଛି ସେଇଠି ପାଣି। ଦ୍ୱିତୀୟ କପିଳାସ, ସତରେ ଦ୍ୱିତୀୟ କପିଳାସ। ଏଟା ପୁରା ଉଞ୍ଚାକୁ ଏବେ ଯାଉଛି, ପାଦ ପୁରା ବେଣ୍ଡ ହେଇକି ରହୁଛି। ଚୁଲବୁଲି ଯାଇକି ଗୋଟେ ଗାଡ଼ି ଉପରେ ବସି ଫଟୋ ଉଠେଇଲାଣି। ଚାଲନ୍ତୁ ଆଶ୍ରମ ଏଇନା ଦେଖିବା। I love this view. ଆଗରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ବି। ଏଠି ବୋଧେ ଯଜ୍ଞ କୁଣ୍ଡ କି କ'ଣ? ହଁ, ଏଠି ଯଜ୍ଞ କୁଣ୍ଡ ଯାହା କହୁଥିଲି, ମୁଁ ଗେସ୍ କରୁଥିଲି ଯଜ୍ଞ କୁଣ୍ଡ ବୋଲି, ସତରେ।
ଗଛପତ୍ର ପୁରା ପାହାଡ଼ ଭିତରେ ହେଇଛି ମାଟି ଘର। ଆଉ ଏଠି ଜଣେ ବାବା ଧ୍ୟାନରେ ବସିଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ଗୋଟେ ତିଆରି କରାହେଇଛି। ପ୍ରତିମୂର୍ତ୍ତି। ଗୋଟେ ଛୋଟିଆ ବାଛୁରୀଟେ ବି ଏଇଠି ଅଛି। ହରେ କୃଷ୍ଣ। ଆଗ ପଟଟା?
ଏଇଟା ଆଗ ପଟ ନୁହେଁ, ଏଇଟା।
ହଁ, ହେପଟେ ଆଗ ପଟ। ଆଚ୍ଛା, ଏଇଭଳିଆ ହେଇଛି, ବଢ଼ିଆ ଆଶ୍ରମ ବି ହେଇଛି। ଖାଲି ହରେ କୃଷ୍ଣ ହରେ।
ଭିଡ଼ିଓଟା ବାବାକୁ ଦେଖେଇଦେ। ନାଇଁ ଜାଣିନି।
ପାଖରେ ପାଖରେ ଆମର ତୁଳି ହବ ନାହିଁ ନା, ଗଛଟା ଉପରକୁ
ଖାଇବା ବେଗଟା କଣ
ବୁଟ। ଏଠି ବ୍ଲଗର ବସିଛନ୍ତି ଆଉ ତାଙ୍କ ଭଉଣୀ ଏଇଠି ପେଙ୍ଗିସି ପେଙ୍ଗିସି ଭଉଣୀ ଏଇଠି।
ଇଆଡ଼େ ବି ଅଛି ନାଇଁ ଚୁଲବୁଲି? ଏଇ ଚୁଲବୁଲି, ହେ ଉପରେ ବି କଣ ଅଛି?
ହଁ, ହେଇ ଉପରେ ଝରଣା ଦେଖିନୁ କି?
ହଉ ଚାଲ।
ଝରଣା
ଏ ହଁ, ଯାଇଛି ଯେ ଦେଖିନି।
ହେଇ ଉପରକୁ ଯିବ। ଏଇ ଭିତରେ ଜଣେ ବାବା ରହୁଛନ୍ତି।
ଦ୍ୱିତୀୟ କପିଳାସ ପଥର ଗଡ। ଚାଲ ଦେଖିବା ହେଟା ସମିତିର ଇଏଟା
ସେ ସବୁ ମାନେ ଯାହା ସବୁ କହୁଛନ୍ତି, ଯାହାର ଯାହା ଅସୁବିଧା।
କଣ ଶାଢ଼ୀ ଦେବୁ ପଡିଲୁ। ଦ୍ୱିତୀୟ କପିଳା ଚାଲିଲୁ ଆମେ।
ଟେବୁଲ ଗୋଲାପ ଆଣିଛି।
ହଁ, ନେଇଥାଅ।
ମୋର ନାହିଁ, ଆମର ହେଇଗଲାଣି। ହଁ, ଶୁଣ, ଆମକୁ ଚକୋଲେଟ ଦେଲେ ବାବା ଖାଇବାକୁ ତିନିଟା।
ଝରଣା କେତେ ଭଲ।
ବାପରେ, ଦେଖିବା କିରେ, ରାତି 4ଟାରୁ ଏଥର ଉଠିବୁ ସେ ତ କହିଛନ୍ତି। ଆରେ ଗୁଡୁ କେତେ ବାଟ ପଳେଇଲା? କୋଉଟା?
ଆରେ ତାଙ୍କ ଖାଇବା ସେ ଆଣିନାହାନ୍ତି, କେତେ ଖାଇବେ?
ଯାଉଛି ଆଣିବାରୁ।
ଜଣେ ଯିଏ ହେଲେ ଯାଉନ ପୂଜା।
ଏଇପଟେ ବି କଣ ଅଛି?
ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ସେକେଣ୍ଡ କପିଳାସ।
ଆଜି ଆମେ
ବହୁତ ସୁନ୍ଦର ଅଛି ଜାଗା।
ମାଙ୍କଡ଼ ବି ହେମିତି ଆସୁଛନ୍ତି। ନା, ତମେ ବୋଲବମ୍ ଦିଟା ଦେଖେଇଦେଲ ଟିକେ ମୁହଁରେ। ଏମାନେ ଆଜି ବାବାଙ୍କ ପାଖକୁ ଯାଇଥିଲେ। ତମକୁ କଣ କହିଲେ ବାବା?
ଆଉ ବ୍ଲଗର ବି ଆଜି ବାବାଙ୍କ ପାଖକୁ ଯାଇଥିଲେ।
ମତେ ଡକରା ହେଇଥିଲା, ମୁଁ ଯାଇଥିଲି, ମୁଁ ଯାଇନଥିଲି।
ବିଭୂତି ଆଣିଲେ ଖୁଡି।
କୋଉଟା ଝରଣାଟା?
ଏଇପଟେ ଯିବନି, ଏପଟେ ଯିବନି, ଠାକୁରଙ୍କୁ
ହେଇପଟୁ ଚାଲ। ଏପଟେ ରାସ୍ତା ଯିବା ଆମ।
ହେଇପଟେ ଅଛି।
ଦେ ଆମ ବ୍ୟାଗ ଦିଅ ଦିଅ।
ଚୁଲବୁଲି, ଏଇଠି ଫଟୋ ଉଠା, ପୁରା ପଥର ଦେଖାଯାଉଛି। ଝରଣା କୁଆଡେ? କୋଉ ରାସ୍ତା? ଏଇ ରାସ୍ତା।
ହାଡ଼ ଗୁଡ଼ା ପୁରା ଚର ଚର ଚର।
ଆମେ ଏବେ ଉପରକୁ ଆସିଲୁ ଭାରି। ଏଠି ଅଛନ୍ତି ପ୍ରଭୁ ଜଗନ୍ନାଥ। ଏଟା ପଥର ଗଡ଼ର ପଥର, ଆକ୍ଚୁଆଲି ପଥର ପୁରା ହ୍ୱାଇଟ୍ ହ୍ୱାଇଟ୍। କେତେ ବଡ଼ ବଡ଼ ଗଛ। ଆମେ ଏବେ କାଙ୍କଡ଼ ସନ୍ଧାନରେ ପୁରା ଜଙ୍ଗଲ ଭିତରକୁ ଯାଉଛୁ। ଡୁଗୁ ଆସେ, ଚାଲ। ହାଇ ଫ୍ରେଣ୍ଡସ୍, ଚଲୋ ବୁଲି କହୁଛି। ହାଇ ଫ୍ରେଣ୍ଡସ୍।
ଦେଖିକି ନା ଲୋ ନ ନାଣି।
ଏ ତମେ ଆଇଲ ଯିବ।
ଏଇରା କାଙ୍କଡ଼ ମିଲ ଗୟା।
ଛୁଟିଆ ଛୁଟିଆ।
ମମି ଧଇଲୁ।
କାଇଁ ଗଲ କଙ୍କଡ଼ା? ଏଇଟା
ଧଇଲୁ ଧଇଲୁ। ଚଲୋ ଚଲୋ ଚଲୋ, ଏବେ ଝରଣା ପାଖକୁ ଯାଉଛୁ ଆମେ।
ଆମର ତୁ ଫୋନ ଆଣିଛୁ ଟିକେ?
ନେଟୱାର୍କ ନାହିଁ, ନେଟୱାର୍କ ଏଇ ଜାଗାରେ ଜମା ବି ନାହିଁ।
ମଝି ମଝି ଯା ତଳକୁ ନା।
ଏମିତି ଦେଖିବ ସାଇଡ୍ଟା ନୁହେଁ ବୋଧେ, ସରୁ ସରୁ ପାହାଞ୍ଚଟା ଏପଟେ।
ମମି ଶାଢ଼ୀ ଟେକିକି ଚାରେ।
ବୋଉ ଶାଢ଼ୀ।
କଲ ଆଣିଛନ୍ତି ଆମକୁ ଜଙ୍ଗଲକୁ ଆଉ।
ମମି, ତମେ କୋଉଠି ରୋଷେଇ କରି ଖାଅ? ଆମେ ତଳେ କରିଥିଲୁ।
ନା, ମୁଁ ଜାଣିନି।
ଡୁଗୁ
ନାଇଁ, ଆସିନି।
ଡୁଗୁ ନାଇଁ, ସେ ଆସିନି, ପୁଣି ପଳେଇଛି ବୋଧେ।
ଏ ଡୁଗୁ ଡାକନି।
ତଳକୁ ଆମେ ସବୁ ଯାଉଛୁ।
ଏଇପଟେ ଆସିଛନ୍ତି।
ଏଇପଟେ କମେ କୁଳୁ କୁଳୁ କୁଆଡେ ଶୁଭୁଛି ନା
ପାଣି ତଳେ ଯାଉଛି।
ନାଇଁ? କେତେ ଜୋର ମତେ ଶୁଭୁଛି ସାଉଣ୍ଡ ତ ଚୁଲୁ ଶୁଭୁନି
ମୋର ତ
ବାବୁଲ। ଆଉ ଚଢି ପାରିବୁ ତ?
ମଳା
ଆମେ ଦଦରା ଘାଟି ଷ୍ଟୋରି ପୁଣି ରିପିଟ୍ ହଉଛି। ଦେଖନ୍ତୁ କୋଉ ଭଳିଆ ପାହାଚ ସବୁ।
ଆମ ଟମି
ନୁଟୁରି ନଈ ଗୋଟେ ଅଛି ଗୋଟେ ଜିନିଷଟେ, ସେଇଟାକୁ ଖଟା କରିକିନା ଖାଆନ୍ତି। ଆମେ ନୁଟୁରି ନଈକି ନେଇକି ବେଗ୍ ଭିତରେ ସବୁ ପୁରେଇ ଦେଇଛୁ। ଯାଉଁ ନୁଟୁରି ନଈ ଆଣ ପୂଜା।
ପୂଜା କରିଗଲା।
ଆମେ ଏବେ ପୁରା ତଳକୁ ଆସିଗଲୁ। ଝରଣା ପାଣି ଏଇଠୁ ଦେଖନ୍ତୁ, ମୋ ବୋଉ ଆଣୁଛି ଯୋଉଟା। ଆଉ ଏଇଟା ହଉଛି କଣ, ଡଗର ନା କି ନୁଟୁରି ନଈ?
ନୁଟୁନି।
ନୁଟୁରି ନଈ। ଚାଲ ଆଗରେ ଛିଡେଇକିରା ବେଗରେ ପୁରା। ବଢିଆ ଲାଗୁଛି ପାଣିଟା, ଖାଲି ଆଜି ଗାଧେଇ ହେଲାନି ରେ ଜାଣିଛୁ ଆମେ। ଏଇ ରାସ୍ତାଟାରେ ଆମେ ଏମିତି ଦେଇ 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 ଆସିଥିଲୁ।
ହଉ, ଆସ ଯିବା, ଆସ ଆର ପଟ ବୁଲିବା ପୁଣି ଚାଲ।
ଏଇଟା ଗୋଟେ ଆଇଛୁ ଭାରି ତା ମମିକି ଛାଡ଼ିକି। ତୋ ମମି ବାଟ ପାଉନି।
ଏ ପୂଜା,
ଏ ଗୁଡୁ ଆଇଲା, ଗୁଡୁ।
ନା ମୋ ପୁଅ ଆଇଥିଲୁ ନା ପଡ ତ କୋଉ ଗୋଡ଼ ଖସିବ।
ଏ ଚାଲି ଚାଲି ଆସେ।
ଚାଲ ଚାଲିଆ।
ଇମା।
ହଁ ଭାଇ, ଇଏ ରାସ୍ତା ପାଇଲା ଛୁଆଟା, ସେ ଗୋଟେ ମାଇକିନା ରାସ୍ତା ପାଇଲା। କଣ କରିବ ଯେ
ସେକେଣ୍ଡ କପିଳାସ କେମିତି ଲାଗୁଛି ଚଢିକି?
ଆଉ ପାହାଚ ଅଳ୍ପ ବାଟ,
ହେ ଉପରେ ଯାଙ୍କେ ତ ବାହାଚୁ, କେତେ ବାଟ ଆଇଲେଣି ଚଢି।
ଆଉ ଅଳ୍ପ ବାଟ, ବ୍ୟସ୍ତ ହୁଅନି, ଆଉ ଅଳ୍ପ ବାଟ। 1300 500 1300 500 ବି ଲୋକମାନେ ଡିଆଁ କରିଛନ୍ତି।
ଚାଲ ଚାଲ ଚାଲ, ମୋ ମୁଣ୍ଡ କେତେ ହେଇଗଲା।
ଆଉ ସୁମନ କହିଛି ମୋ ଗୋଡ ଖରାପ, ସେ ଆଗରେ ଭିଡିଓ କର। ସେ
ସୁମନ
ସୁମନ ଠକୁଛି,
ସୁମନ,
ତାଙ୍କର କି ଆଣ୍ଠୁ ଖରାପ କିଲୋ?
ଏ ପଇଲା ଲୋ, ପାଣ୍ଡେ ପଇଲା। ଚାଲ ଚାଲ। ଇଏ ମା, ଏତେ ବାଟ ଆଇଲେଣି ଭାରି।
ମୋଟି ଆସିନି, ଭଲ କରିଛି।
ଇଏ ବାପା, ଚାଲ। ଆମେ ଏଇନା ସେପଟୁ ଯୋଉଟା ଦେଖିଲୁ, ଯୋଉ ତଳକୁ ଯାଇଥିଲୁ କ'ଣ ନୁଟୁରି ନଈ ଆଣିବା ପାଇଁ। ତାପରେ ଏବେ ଟିକେ ରେଷ୍ଟ ନେଲୁ, ମନ୍ଦିରରେ ବସିଥିଲୁ। ଏବେ ଏଇପଟେ ଗୋଟେ ଝରଣା ଅଛି, ଟୁକୁ କ'ଣ ଦେଖିଛି ବୋଲି କହୁଛି। ଆମେ ଚାଲିଲୁ ତିନି ଚାରି ଜଣ ସେଇଠିକି ସନ୍ଧାନରେ। 1 କିଲୋମିଟର ପରେ ଝରଣା ଦେଖିବୁ। ଯଦି ଚାଲିପାରିବୁ ତ ପୁରା ଲାଷ୍ଟ ଯାକେ ସେଇଠିକି ଯାଇକି ଦେଖିବୁ, ନହେଲେ ଅଧାରୁ ଆମେ ଫେରି ଆସିବୁ। ଚୁଲବୁଲି ପଛରେ ଆସୁଛି ପୂଜା, ଆମେ ସବୁ ଯାଉଛୁ। ଚାଚି ଏକା ଦେଖାଉଛି ବୋଲ ପଥର ଗୋଟେ, ଖାଲି ପଥର, ଏଇଭଳିଆ ପଥର ସବୁ। ଇ ବାପା ଲୋ, କେତେ ବାଟ, କେତେ ପଥର ପୁରା ମୁନିଆ ମୁନିଆ।
ରହ ରହ, ଚପଲ କେମିତି?
ଇ ବା, ଆଉ ଚଢି ହଉନି।
ଏଇଠି ଖାଲି ଏମିତି ଚଢିବା। ରହିଯା, ଫେରି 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 ଫେରି।
ଏଇଟା ଏତିକି ପାଣି, ଆଉ କୁଆଡେ ଯିବା ମ? ଏଇଠି ଦେଖ।
ହେ, ଆଗକୁ ଆଉ ଟିକେ ଯିବା, ଫେରି ଆସିବା ନହେଲେ ଆଉ କଣ?
ନାଇଁ ମ, ଯିବାନି।
ଆସ ଟିକେ।
ରାସ୍ତାଟା ଦେଖିଲ କେମିତି ରାସ୍ତା ଲୋ ମା, ପାଣି ଏଇଆଡୁ ଯାଉଛି।
ପାଣି କୁଆଡେ ଯାଉଛି? ପଥର ଗୋଡ ମାନେ ବହୁତ ପଥର।
ହଁ ପା,
ଡୁଗୁ ରହ,
ଡୁଗୁ ରହରେ। ହଁ, ଖାଲି ଆସ ମ, ଆସ। ଡୁଗୁ ଖାଲି କହୁଛି।
ଆଉ ଯାଆନି କୁଆଡେ ଯାଆନି, ଆଉ ଯିବାନି, ହେତିକି ଦେଖିବା ନା ଗୁମ୍ଫାଟା ଆମର।
ଏ ନାଇଁ, ଆଉ ଯିବାନି ଚାଚି ମ। ଆସେ ଆସେ ଡୁଗୁ।
ସେଇଠି ପାଣି ନାଇଁ ନାଇଁ,
ଏଇ ବାପରେ, କେନ୍ତା ପଥର, ତାପରେ ଗଛ ଫଛ।
ପାଣି ହେଇଠି ଖାଲି ଆସ ରିଟର୍ନ ଦେଖି ଦେଖି। ହେଇଠି ଗୁମ୍ଫାରେ ଏଇଟା ଗଛ, ହଁ, ଏଇଟା ଯୋଉ ପଥର ଯୋଉ କେମିତି ହେଇଥିଲା ଖେଲୁଡ଼ିରେ।
ଏଇ ଗୋଲେଇଟା ଦେଖିଲ କେମିତି ଦେଖାଯାଉଛି?
ହଁ ପା।
ଦେଖା ପାଣିଟା କେମିତି ସୁସୁ ଦିଦି।
ଚାଲ।
ଆଉ ତୁ ଏପଟେ ପଳେଇ ଆସ,
ଓହୋ, ଆସ ଆସ, ଆମେ ଟିକେ ଦେଖି ଦେଖି ଯିବା, ଆଉ ଯିବାନି ଭିତରକୁ ମ।
ତମେ ଫେରିକି ଆସିକି ଏଇଠି ଠିଆ ହୁଅ।
ମାନେ ଭଲ ବାଟ ନାହିଁ ଝରଣା ପାଇଁ।
ହଁ,
ଏ ନାଇଁ, ଆମେ ଆଉ ଦେଖିବାନି। ଏଇଠି ପାଣି ଦେଖିଲ ତ, ଦେଖିକିନା ଯାଅ।
ଏଇଟା ତ ପାଣି, ଆଉ କଣ? ହେଇଆଡେ ତ ଖୁଳୁ ଖୁଳୁ ହେଇକି ଆଉଛି, ଆଉ କଣ?
ହଁ, ଦେଖିବା।
ଏଇଟା ହିଁ ପାଣି।
ଶୁଣ୍ଡ ଏଇଟା।
ହଁ ବା, କୁଆଡେ ଦେଖିବା ମାମା?
ହଁ, ଏଇଟା ହାତୀ ଶୁଣ୍ଢ ଠିକ।
ହଁ, ଏଇପଟରୁ ନାଇଁ, ଇଆଡେ ଆଉ କଣ ଯିବ ଗଳିରେ ନା ଲୋ ମା।
ଇଆଡେ ଆଉଛି ଉପରୁ, ସେ ଗଳି ଦେଖିଯିବ।
ଚାଲ ଚାଲ ଚାଲ।
ନାଇଁ, ମୋର ଗୁମ୍ଫା ନା ନାହିଁ।
ରାସ୍ତା ଫାସ୍ତା ବି ହେଇନି ଦେଖିଲ। ଏରା ଏବେ ଏବେ ଗଛଟା ଭାଙ୍ଗିଛନ୍ତି, ଯୋଉ ବୋଲବମ୍ ପାଇଁ ପାଣି ନଉଛନ୍ତି କି କଣ।
ହଁ, ଏଇ ପାଣି ଆଣାଉଣିରେ ଆସ, ଏତିକି ଦେଖ,
ହଁ, ଗଳି ଗୁଳା ପଡିବ, ଧରି ଧରିକି ନାଇଁ ଆସ, ଦେଖିକିନା ଚାଲ।
ଭଲ କରିଛି ହେଇଗଲା, ଦେଖିଲ ତ ଟିକେ, ଆଉ କଣ?
ହଁ, ହଉ।
ହେଇ ପାଣି ଏକା।
ହଁ, ମୋ ହେଟା କେତେ ବାଟରୁ ଆସୁଛି
କୋଉ କେମିତି ସେଠି ଖୁଲୁଠୁ କୋଉଠୁ ପଡୁଛି, କଣ ଦେଖାଯାଉଛି?
ନା, ହେଟା ହେଲେ ଉପରୁ ଆମେ ଦେଖିଲେ ଜୋର ଆସୁଛି ବୋଲି। ହେଲା ବହୁତ ପଥର ଦେଖିକି ମତେ ଏରା ଭାରି ଡର।
ମାଙ୍କଡ ମାନଙ୍କ ରାଜରେ ବାବା।
ନାନୀ, ଏଇଠି ଟିକେ ଧୀରେ ଓହ୍ଲେଇବ।
ଚାଲ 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 ପିଲେ। ସେକେଣ୍ଡ କପିଳାସ, ଫାଷ୍ଟ କପିଳାସ ନାକ ଲାଗିଲାଣି, କିଛି ସେକେଣ୍ଡ ନୁହେଁ। ଏଇଟା ପାଖ କପିଳାସ, ଢେଙ୍କାନାଳ ନ ଯାଇ ଏଇଟା ଦେଖିଦବ ନା। ଗୁଡୁ ଆସ ଆସ। ପୂଜା କାଇଁ?
ମାଉସୀ
ଏଇ ଧାଉନି। ଆମେ ପୁରା ପାଖକୁ ଗଲୁଣି, କାରଣ ପାଣିଟା ବହୁତ ଦୂର ଆଡୁ ଆସୁଛି, ସେଥିପାଇଁ ଆମେ ଡର ଲାଗିଲା।
ଥରେ ଆମେ ଆଉ ଥରେ ଆସିଲେ ମ ଧରମପୁର ଆଡେ ନଦୀ ପୋଖରୀ ଖୋଜୁ ଖୋଜୁ 2 କିଲୋମିଟର ଚାଲିକିରି ଆଇଲୁ।
ଆମେ ଗଲୁନି, ଏଇ ପାଖରୁ ହିଁ ଦେଖିକି ଆମେ ଆସିଲୁ ଭାରି। ହଁ ହଁ ବା, ପୋଖରୀ କି ନଦୀ ଖୋଜୁ ଖୋଜୁ କେତେ 2 କିଲୋମିଟର ଚାଲିଲେ, ଏଇ ଖରାରେ ଖରାରେ ଆସିଲେ।
ନଦୀ ଖୋଜୁ
ଏଇଠୁ ପାଇଁ ଯିବା ଦରକାର ନାହିଁ,
ଖାଲି ଗୋଟେ ପାଇପଟା ଦେଖିକି ଆଇଲେ, ପାଇପଟା ଦେଖିକି ଆଇଲେ।
ଏଇଠୁ ହିଁ ଆମେ ଏତିକି ଦେଖିକି ଆଇଲୁ ଭାରି, ମନ ଖୁସି। ଆମେ ଏବେ ଚାଲିଲୁ ଆମ ଖାଇବା ପାଇଁ।
ବାଢ଼ିଦେବି କି ରାଇସ୍ ଫାଇସ୍? ଚାଲୁ କରାଳା ହେଇନି ଆଉ। ହଁ, ଯାଅ ମୁଁ ଯାଅ।
ଏପଟେ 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 ଆନା। ୱାଓ,
ଶୁଣ, ଏଇଥିରେ ଖାଲି ଭାତଟା ଦିଏ, ଏଇଥିରେ ଡାଲମା।
ଏବେ ଆମେ ପ୍ରସାଦ ଖାଇଦେଲୁ, ପୁରା ଟେଷ୍ଟି ଖାଇବା ବନିଥିଲା ମନ୍ଦିର ଖାଇବା। ଅରୁଆ ଭାତ ଡ଼ାଲମା ଜାଣିଛନ୍ତି କେତେ ଟେଷ୍ଟି, ବଢ଼ିଆ ଲାଗିଲା ଖାଇକି। ଆମେ ଏବେ ବାହାରିଲୁ ଏଇଠୁ ଯିବା ପାଇଁ ପଥରଗଡ଼ରୁ ଆଉ କୋଉଠିକି କୋଉ ଜାଗାକୁ ଯିବୁ। ସେଇ ଗାଡ଼ିରେ, ଆମ ଗାଡ଼ିଟା ଦେଖିଦିଅନ୍ତୁ, ସେଇଥିରେ ଯିବୁ। ଚାଲନ୍ତୁ। ବଢ଼ିଆ ଲାଗିଲା ମନ୍ଦିରର ଖାଇବା, ପୁରା ଫାର୍ଷ୍ଟ କ୍ଲାସ୍ ଥିଲା, ବଢ଼ିଆ। ନିଶ୍ଚିତ ଭାବରେ ଯେଉଁମାନେ ପଥରଗଡ଼ ଆସିନାହାନ୍ତି ଆସିକି ଥରେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପ୍ରଭୁ ଶିବଙ୍କର ବି ଦର୍ଶନ ହେଇଯିବ।
ଏମିତି କଣ କିରେ ଚଲାଉଛୁ ଗାଡ଼ିଟାକୁ? ସିଧା ଏମିତି କର, ସିଧା କର।
ଏ ସ୍କୁଟି ଜାଗା
ଏଇ ତଳୁ
ଆମେ ତ ଆଗେ
ଆମେ ବିନା ଷ୍ଟାର୍ଟରେ ଯାଉଛୁ।
ବାଏ ବାଏ। ଗଛ ପତ୍ର
କଣ ଗୋଟେ ଲାଗିଛି ଗାଡ଼ିରେ?
କଣ ଲଗେଇଥିବେ ଆଉ। ବାଏ।
କୋଉ ଅନୁଷ୍ଠାନ ମାଧ୍ୟମରେ ବାହାରିବ ସବୁ ଅନୁଷ୍ଠାନ MLA, MP, sarpanch, ward member ବି ହାତ ରହୁଛି।
ଆମେ ଏବେ ବସୁଲେଇ।
କଖାରୁ ଗଛ ଦେଖ, ଏଇଟା ଗୁଆର ଗଛ।
ଆମେ ଆସିକି ପହଞ୍ଚି ଗଲୁ ଦଦରା। ନାଇଁ, ମୁଁ ସେଇଟାକୁ ଦେଖେଇବି।
ତାହେଲେ ସେଇଠି ଲୋକଗୁରା ଖସୁଥିଲେ।
ଚାଲନ୍ତୁ ଯିବା ଦଦରା ଘାଟି। ଆମେ ଏବେ ପହଞ୍ଚି ଗଲୁ ଦଦରା ଘାଟି ଡ୍ୟାମରେ। ଚୁଲୁଲି ମନେ ଅଛି ସ୍କୁଲ ବେଳେ ଆମେ ଆଇଥିଲେ? ବାପରେ, ଏଇଟା କାନ୍ଥଟାକୁ ପୁରା ଇଏ ବନେଇ ଦିଅନ୍ତୁ। ଦୟାକରି ଡ୍ୟାମ ପରିବେଶ ପରିଷ୍କାର ଏବଂ ପରିଚ୍ଛନ୍ନ ରଖନ୍ତୁ। ଦଦରା ଘାଟି ଡ୍ୟାମ।
ଫାଇନାଲି ଆମେ ଆସିଗଲୁ ଦଦରାଘାଟି ଡ୍ୟାମ୍। ଦେଖନ୍ତୁ କେମିତି ହେଇଛି, ସମସ୍ତେ କମେଣ୍ଟରେ ଜଣେଇବେ କେମିତି ହେଇଛି, କେମିତି ଲାଗୁଛି ଆପଣଙ୍କୁ।
ଆମେ ଭୋଜି କୁଆଡେ ତଳ ଆଡେ କରୁଥିଲେ ବୋଧେ ନାଇଁ?
ହଁ, ଆମେ ଯେତେବେଳେ ସ୍କୁଲ ବେଳେ ଆସିଥିଲୁ, ମୁଁ ସେତେବେଳେ 6 କ୍ଲାସ୍ ପଢ଼ିଥିଲି, ଶିବାନୀ ସେତେବେଳେ 8 କ୍ଲାସ୍ ପଢ଼ୁଥିଲା।
କ୍ଲାସ 6 8।
ଏଇ ଡ୍ୟାମ୍ ହେଇନଥିଲା, ଏଇ ଯୋଉ ରାସ୍ତା ଗୁଡ଼ା କିଛି ହେଇନଥିଲା।
ନାଇଁ, ଏଇଟା ହେଇନଥିଲା, ଆମେ ଉପରୁ
ଆମେ ବାକି ବହୁତ ସେ ଯୋଉ ରାସ୍ତା ଉପରୁ ସେଇଠୁ ଆମକୁ ଦେଖେଇଥିଲେ ଦିଦିମାନେ। ବାକି ଆମେ ସେଇ ପଟକୁ ଯାଇକି ଭୋଜି କରିକି ଖାଇକି ଘରକୁ ଫେରିଥିଲୁ।
ଏଇ ପଟଟା ଚାଲୁନି।
କେମିତି ହେଇଛି ଦେଖନ୍ତୁ, ସମସ୍ତେ ନିହାତି କମେଣ୍ଟରେ ଜଣେଇବେ କି କେମିତି ଲାଗିଲା ଆପଣଙ୍କୁ ଡ୍ୟାମ୍।
ପାଖକୁ ଗଲେ ମୋ ମୁଣ୍ଡଟା କେମିତି ହେଇଯାଉଛି। ତାପରେ ପାଣିରେ ବହୁତ ଆସିଛି, ଆଗକୁ ଆହୁରି କୂଳ ଥିଲା ନା।
ଦେଖନ୍ତୁ ପୁରା ମାନେ କ'ଣ ଏକଦମ ପୁରା ସଫା ପାଣି ଅଛି। ଦେଖନ୍ତୁ, ମୁଁ ଆଗକୁ ଦେଖେଇ ଦଉଛି କେମିତି ହେଇଛି କ'ଣ।
ହଁ, ଏରା ବାଜେ ଲୋକ ପାନ ସବୁ ପକେଇଛନ୍ତି, ଲେଖା ହେଇଛି କୌଣସି ଜାଗାରେ ପାନ ଛେପ ପକାନ୍ତୁ ନାହିଁ। ଏପଟେ ଡ୍ରେନ୍ ନେଇ।
ଏଇଠି ଦେଖନ୍ତୁ କେମିତି ପାଣି ଯାଉଛି, ମୁଁ ଦେଖେଇ ଦଉଛି।
ଡ୍ୟାମ୍ ବଡ଼ ବଡ଼। ଆମେ ଯେତେବେଳେ ଆସିଲୁ ଏମିତି ହେଇନଥିଲା, ଆମେ ଆହୁରି କୂଳ ଥିଲା।
ଏଇଠି ହେଲା ଡ୍ୟାମ୍, ତ ତଳେ ସବୁ ପାଣି। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ନିହାତି ଦେଖନ୍ତୁ, ଏଇଟା ଏଇଠି ଦେଖନ୍ତୁ।
ଏଇଠି ଡ୍ୟାମ୍ ପାଣିଟା ଛଡ଼ା ହେଲା। ନାଇଁ ନାଇଁ ନା, କେନାଲ ପାଇଁ ପାଣିଟା ଯାଉଛି ଏପଟକୁ।
ହଁ।
ଏପଟେ ଗୋଟେ ରାସ୍ତାଟେ ଥିଲା, ସେଇଟା ଭୋଜି ପାଇଁ ଏମିତି ସବୁ ବ୍ୟାରିକେଡ୍ ହେଇଯିବେ। ଏଇଟା ସମସ୍ତେ ଦେଖନ୍ତୁ, ଆମେ ଆସିଲେ। ହଁ, ଯାଉଛି ତାହେଲେ। ଏଇଟା ଦେଖନ୍ତୁ ଦଦରା ଘାଟି ଡ୍ୟାମ୍।
ଏଇଟା ଖୋଲି ଦେଇଥିଲି ଆଉ ଗେଟ୍ ପଟେ ଆମେ ଦେଖିଲୁ।
ବହୁତ ସୁନ୍ଦର ଅଛି, ଗୋଟେ ଫଟୋ ହେଇଯାଉ।
ଚାଲ, ଆମେ ଏବେ ଦଦରା ଘାଟିରୁ ଦେଖିଲେ ତ ଦଦରା ଘାଟିରେ ଅଛୁ, ଏବେ ଘରକୁ ଯିବୁ। ବଢ଼ିଆ ବଢ଼ିଆ ଲାଗୁଛି। ଆମେ ଏତେ ଦିନ ପରେ ମୁଁ ଆସିଛି। ଲାଷ୍ଟ ଆସିଥିଲି ଯେତେବେଳେ ମୁଁ ପଢ଼ୁଥିଲି, ମାନେ ସ୍କୁଲରେ ଥିଲୁ ଚୁଲବୁଲିକି, ମୁଁ ଏଇ କ୍ଲାସ୍ରେ ପଢ଼ୁଥିଲି, ସେ 6 ପଢ଼ୁଥିଲା ସେତେବେଳେ ଆସିଲେ। ଏବେ ପୁରା ଚେଞ୍ଜ ହେଇଯାଇଛି, ଦେଖନ୍ତୁ ମସ୍ତ ଭିଉ ଆସୁଛି। ଚାଲନ୍ତୁ ଯିବା, ଯେଉଁମାନେ ଆସିବେ ନିହାତି ଭାବରେ କମେଣ୍ଟ କରିବେ। ଏଇଟା ଡ୍ୟାମ୍ର ତଳ ଭାଗଟା, ମାନେ ତଳ ପଟ ଇଏଟା। ଏପଟେ ପାଣିଟା ଏପଟେ ଛଡ଼ା ହେଉଛି। ଏପଟେ ଗୋଟେ ତଳ ପଟେ ଗୋଟେ ରାସ୍ତା ବି ଗୋଟେ ଅଛି। ଆମେ ଏଇ ରାସ୍ତାଟାରେ ଯିବା। ଚାଚି ଗୋଟେ ଠିଆ ହେଇଛନ୍ତି।